ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 31 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବାକୁ ଚାହୁଁଛି। ନାରୀର ନୀତି। କାମରେ କାମ୍ୟ। କାମ ଚାହେଁ ତାହାର କାମ୍ୟକୁ ନିଜ ପରି କରିନେବାକୁ। ସେ ସୁଖୀ ହୁଏ। କାମ୍ୟ ଯଦି ତାହାର ଜଗତଟିକୁ ନେଇ ତା'ଠାରେ ନିମଜ୍ଜିତ କରିଦିଏ, କାମ କାହାରି ଆଡ଼କୁ ଛୁଟିବାକୁ ଜାଣେନା। ତାହାର ଶିକାରକୁ ଆତ୍ମସାତ କରି ହିଁ ତାହାର ତୃପ୍ତି। ସେଥିପାଇଁ ତାହାର ବୃଦ୍ଧି ନାହିଁ। ଜୀବନ ଓ ଯଶ ସଙ୍କୋଚଶୀଳ, ମରଣ ପ୍ରାସାଦରେ ତାହାର ସ୍ଥିତି। ତେଣୁ ତାହା ପାପ, ଦୁର୍ବଳତା, ଚଞ୍ଚଳ, ଅସ୍ଥାୟୀ ଓ ମରଣର ପ୍ରହେଳିକାମୟ। ବୁଝି ଦେଖ କ'ଣ ଚାହଁ। ବାଣୀ ସଂଖ୍ୟା 31। ପୁଣି ଥରେ, କାମରେ କାମ୍ୟ। କାମ ଚାହେଁ ତାହାର କାମ୍ୟକୁ ନିଜ ପରି କରିନେବାକୁ। ସେ ସୁଖୀ ହୁଏ। କାମ୍ୟ ଯଦି ତାହାର ଜଗତଟିକୁ ନେଇ ତା'ଠାରେ ନିମଜ୍ଜିତ କରିଦିଏ, କାମ କାହାରି ଆଡ଼କୁ ଛୁଟିବାକୁ ଜାଣେନା। ତାହାର ଶିକାରକୁ ଆତ୍ମସାତ କରି ହିଁ ତାହାର ତୃପ୍ତି। ସେଥିପାଇଁ ତାହାର ବୃଦ୍ଧି ନାହିଁ। ଜୀବନ ଓ ଯଶ ସଙ୍କୋଚନଶୀଳ। ମରଣ ପ୍ରାସାଦରେ ତାହାର ସ୍ଥିତି। ତେଣୁ ତାହା ପାପ, ଦୁର୍ବଳତା, ଚଞ୍ଚଳ, ଅସ୍ଥାୟୀ ଓ ମରଣର ପ୍ରହେଳିକାମୟ। ବୁଝି ଦେଖ କ'ଣ ଚାହଁ। ବାଣୀ ସଂଖ୍ୟା 31, ନାରୀର ନୀତି। ଜୟଗୁରୁ।